ତ ବର୍ତ୍ତମାନ ଆଜି କ'ଣ ପଢ଼ିବା ନା ଆମେ ବାଚସ୍ପତି ଓ ଉପବାଚସ୍ପତି। ହେଲା, ବାଚସ୍ପତିକୁ ଇଂରାଜୀରେ କ'ଣ କୁହନ୍ତି ନା ସ୍ପିକର। ହେଲା, ଉପବାଚସ୍ପତିକୁ କ'ଣ କୁହାଯାଏ? ଡେପୁଟି ସ୍ପିକର। ହେଲା, ତ ସଂସଦୀୟ ଗଣତନ୍ତ୍ରରେ ବାଚସ୍ପତି ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ବୁଝିଲ? ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। The speaker plays a important role in the legislature. ହେଲା, କିମ୍ବା ପାର୍ଲିଆମେଣ୍ଟାରୀ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ। ହେଲା, ବିଶେଷତ୍ୱ କୌଣସି ଦଳକୁ ଆବଶ୍ୟକ ସଂଖ୍ୟାଗରିଷ୍ଠତା ନ ମିଳିଥିଲେ ଅଥବା ମିଳିତ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲେ ବାଚସ୍ପତିଙ୍କ ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତାଙ୍କର ଭୂମିକା କେତେବେଳେ ଅଧିକ ଗୁରୁତ୍ୱପୂର୍ଣ୍ଣ ହୁଏ ନା ତୁମର କୌଣସି ଦଳକୁ ଆବଶ୍ୟକତା ସଂଖ୍ୟାଗରିଷ୍ଠତା ନ ମିଳିଥିଲେ ଅଥବା ମିଳିତ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲେ। ହେଲା, ମିଳିତ ମନ୍ତ୍ରିମଣ୍ଡଳ ଯେତେବେଳେ ଗଠିତ ହୋଇଥାଏ, ସେତେବେଳେ ବାଚସ୍ପତିର ଭୂମିକା କ'ଣ ହୁଏ? ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଇଂଲଣ୍ଡର କମନ୍ସ ସଭାର କାର୍ଯ୍ୟପ୍ରଣାଳୀ ଭାରତରେ ଅନୁସୃତ ହୋଇଥିବାରୁ ଲୋକସଭାର ଅଧିବେଶନରେ ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ଏହା ଏକ ନିରପେକ୍ଷ, ସ୍ୱାଧୀନ ଓ ସମ୍ମାନସୂଚକ ପଦବୀ। ବୁଝିପାରିଲ? ତାପରେ ଯିବା ବାଚସ୍ପତିର ଇଲେକ୍ସନ କେମିତି ହୁଏ। ହେଲା, ନିର୍ବାଚନ, ବାଚସ୍ପତିଙ୍କର ନିର୍ବାଚନ। ସମ୍ବିଧାନର 93 ଧାରା ଅନୁସାରେ ନବନିର୍ବାଚିତ ଲୋକସଭାର ପ୍ରଥମ ଅଧିବେଶନରେ ଗୃହର ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ବାଚସ୍ପତି ଓ ଅନ୍ୟ ଜଣକୁ ଉପବାଚସ୍ପତି ରୂପେ ନିର୍ବାଚିତ କରନ୍ତି। କେଉଁମାନେ ନିର୍ବାଚିତ କରନ୍ତି ନା ଲୋକସଭାର ପ୍ରଥମ ଅଧିବେଶନରେ ଗୃହର ସଭ୍ୟମାନେ ସେମାନଙ୍କ ମଧ୍ୟରୁ। ବୁଝିପାରିଲ? କିଏ ବାଚସ୍ପତି ହୁଏ ନା ଲୋକସଭାର ଲୋକମାନଙ୍କ ମଧ୍ୟରୁ ଜଣକୁ ସେମାନେ ବାଛନ୍ତି ଆଉ ଜଣକୁ ଉପବାଚସ୍ପତି ଭାବେ ନିର୍ବାଚିତ କରନ୍ତି। ସଂଖ୍ୟାଧିକ ଭୋଟ ଲାଭ କରିଥିବା ସଦସ୍ୟଙ୍କୁ ନିର୍ବାଚିତ ବୋଲି ଘୋଷଣା କରାଯାଏ। ବୁଝିପାରିଲ? ବର୍ତ୍ତମାନ ଯିବା ତାଙ୍କର କାର୍ଯ୍ୟକାଳ। କାହାର? ବାଚସ୍ପତି ଆଉ ଉପବାଚସ୍ପତିଙ୍କ କାର୍ଯ୍ୟକାଳ। ଲୋକସଭା କାର୍ଯ୍ୟକାଳ ସହିତ ବାଚସ୍ପତିଙ୍କ କାର୍ଯ୍ୟକାଳ ସମାନ। ବୁଝିପାରିଲ? ଜଣେ ବ୍ୟକ୍ତି ମଧ୍ୟ ଦ୍ୱିତୀୟ ଥର ପାଇଁ ବାଚସ୍ପତି ଦାୟିତ୍ୱରେ ରହିପାରିବେ। ଏଥିପାଇଁ କୌଣସି ସାମ୍ବିଧାନିକ ପ୍ରତିବନ୍ଧକ ନାହିଁ। ହେଲା, ଲୋକସଭା ଭଙ୍ଗ ହେଲେ ନୂତନ ଲୋକସଭାର ପ୍ରଥମ ବୈଠକ ପର୍ଯ୍ୟନ୍ତ ବାଚସ୍ପତି ନିଜ ପଦବୀରେ ରୁହନ୍ତି। କେତେ ପର୍ଯ୍ୟନ୍ତ ରହିବେ ନା ଲୋକସଭା ଯେତେ ପର୍ଯ୍ୟନ୍ତ ଭାଙ୍ଗିଗଲେ ବି ନୂତନ ଲୋକସଭାର ପ୍ରଥମ ବୈଠକ ପର୍ଯ୍ୟନ୍ତ ବାଚସ୍ପତି ନିଜ ପଦବୀରେ ରହନ୍ତି। ତ ବର୍ତ୍ତମାନ ଯିବା ବାଚସ୍ପତିର ପଦଚ୍ୟୁତ, that is your removal. ହେଲା, ସମ୍ବିଧାନର 94 ଧାରାରେ ବାଚସ୍ପତିଙ୍କ ପଦଚ୍ୟୁତ ବିଷୟରେ ଆଲୋଚନା କରାଯାଇଛି। ଏଥିରେ କୁହାଯାଇଛି ଯେ ଲୋକସଭାର ସଦସ୍ୟ ପଦ ହରାଇଲେ ବାଚସ୍ପତି ପଦଚ୍ୟୁତ ହୁଅନ୍ତି। ଯଦି ସେ ଲୋକସଭାର ସଦସ୍ୟର ପଦ ହରାଇଲେ, ତାହେଲେ ସେ ବାଚସ୍ପତିରୁ ମଧ୍ୟ ପଦଚ୍ୟୁତ ହୁଅନ୍ତି। ସେ ନିଜ ଇଚ୍ଛାରେ ଇସ୍ତଫା ଦେଇପାରନ୍ତି। ତାଙ୍କର ମୃତ୍ୟୁ ଘଟିଲେ ପଦବୀଟି ଶୂନ୍ୟ ରହେ। କେତେବେଳେ ନା ଯଦି ନିଜେ ଇଚ୍ଛାରେ ଇସ୍ତଫା ଦେଲେ କିମ୍ବା ତାଙ୍କର ଲୋକସଭାର ସଦସ୍ୟତା ପଦ ସରିଗଲା କିମ୍ବା ତାଙ୍କର ମୃତ୍ୟୁ ଘଟିଲେ। ବୁଝିପାରିଲ? ଲୋକସଭାରେ ଏକ 14 ଦିନିଆ ନୋଟିସ୍ ଦେଇ ସଂଖ୍ୟାଧିକ ସଭ୍ୟ ଅନାସ୍ଥା ପ୍ରସ୍ତାବ ଦ୍ୱାରା ମଧ୍ୟ ବାଚସ୍ପତିଙ୍କୁ ବହିଷ୍କାର କରିପାରିବେ। କେଉଁ ପ୍ରସ୍ତାବ ଦ୍ୱାରା? ଅନାସ୍ଥା ପ୍ରସ୍ତାବ। ମନେ ରଖିଥାଅ, ହେଲା, ନୋ କନଫିଡେଣ୍ଟ ମୋସନ। ତାପରେ ଯିବା ତାଙ୍କର ଦରମା ଓ ଭତ୍ତା, ସାଲେରୀ ଆଣ୍ଡ ଆଲାଉନ୍ସେସ୍। ବାଚସ୍ପତି କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ସମାନ ହାରରେ ମାସିକ ଦରମା ପାଆନ୍ତି। ହେଲା, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭତ୍ତା ଦିଆଯାଏ। ବିନା ଭଡ଼ାରେ ସରକାରୀ ଗୃହ ଏବଂ ଭ୍ରମଣ ଭତ୍ତା ତାଙ୍କୁ ଯୋଗାଇ ଦିଆଯାଏ। ଇଂଲଣ୍ଡର ବାଚସ୍ପତିଙ୍କ ଭଳି ଆମ ବାଚସ୍ପତିଙ୍କୁ ସୁବିଧା ଦିଆଯାଏ ନାହିଁ। ବୁଝିପାରିଲ? ଇଂଲଣ୍ଡର ବାଚସ୍ପତିଙ୍କ ଭଳି ଆମ ବାଚସ୍ପତିକୁ ସୁବିଧା ସୁଯୋଗ ଦିଆଯାଏ ନାହିଁ। ହେଲା, ତାପରେ ଯିବା ଉପବାଚସ୍ପତି। ବାଚସ୍ପତି ଗଲା, ତେବେ ବର୍ତ୍ତମାନ ଆମେ ଯିବା ଉପବାଚସ୍ପତି, that is your deputy speaker. ହେଲା, ବାଚସ୍ପତି ଅନୁପସ୍ଥିତିରେ ଲୋକସଭାର କାର୍ଯ୍ୟ ପରିଚାଳନା କରିବା ପାଇଁ ଉପବାଚସ୍ପତି ପଦବୀ ସୃଷ୍ଟି କରାଯାଇଛି। ଯେତେବେଳେ ବାଚସ୍ପତି ନଥିବ, ତା କାମ କିଏ କରିବ? ଉପବାଚସ୍ପତି। ବୁଝିପାରିଲ? ସେ ଲୋକସଭାର ଜଣେ ସଦସ୍ୟ ଅଟନ୍ତି। ଲୋକସଭାର ସଭ୍ୟମାନଙ୍କ ଦ୍ୱାରା ସେ ନିର୍ବାଚିତ ହୁଅନ୍ତି। ତାଙ୍କର କାର୍ଯ୍ୟକାଳ ଲୋକସଭାର କାର୍ଯ୍ୟକାଳ ସହ ସମାନ। ହେଲା, ସେ ମଧ୍ୟ ବାଚସ୍ପତିଙ୍କ ଭଳି ସୁବିଧା ସୁଯୋଗ ହାସଲ କରନ୍ତି। ତାଙ୍କର ପଦଚ୍ୟୁତ ବାଚସ୍ପତିଙ୍କ ଭଳି ଘଟେ। ତାଙ୍କର ଦରମା ରାଷ୍ଟ୍ରପତିଙ୍କ ଦରମା ସହ ସମାନ। ରାଷ୍ଟ୍ରପତିଙ୍କର ଦରମା କାହା ସହିତ ସମାନ ନା ଉପବାଚସ୍ପତିଙ୍କ ସହ ସମାନ। ହେଲା, ତାପରେ ଯିବା ବାଚସ୍ପତିଙ୍କ କାର୍ଯ୍ୟ, ଫଙ୍କସନ୍ ଅଫ୍ the speaker. ହେଲା, ତ ଲୋକସଭାର ଅଧ୍ୟକ୍ଷ, that is your chairman of Lok Sabha. ଲୋକସଭାର ଅଧ୍ୟକ୍ଷତା କରନ୍ତି କିଏ ନା ତୁମର ବାଚସ୍ପତି। ବାଚସ୍ପତି ଲୋକସଭାର ଅଧିବେଶନରେ ଅଧ୍ୟକ୍ଷତା କରନ୍ତି। ଲୋକସଭା ଓ ରାଜ୍ୟସଭାର ମିଳିତ ଅଧିବେଶନରେ ମଧ୍ୟ ସେ ଅଧ୍ୟକ୍ଷତା କରନ୍ତି। ତାପରେ ଆସିଲା ତାଙ୍କର କ'ଣ? ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ହେଲା, ବାଚସ୍ପତି ଗୃହରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଗୃହ ମଧ୍ୟରେ ତାଙ୍କର ନିଷ୍ପତ୍ତି ଚୂଡ଼ାନ୍ତ ତଥା ବାଧ୍ୟତାମୂଳକ। କାହାର? ବାଚସ୍ପତି।
ବିଶୃଙ୍ଖଳିତ ସଭ୍ୟମାନଙ୍କ ବିରୁଦ୍ଧରେ ଆଇନ ଅନୁମୋଦିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତାଙ୍କର ସାମ୍ବିଧାନିକ କର୍ତ୍ତବ୍ୟ। ବୁଝିପାରିଲ? ତାପରେ ଯିବା ଗୃହର କାର୍ଯ୍ୟ ପରିଚାଳନା, conduct of the house business. ସରକାରୀ ଓ ବିରୋଧୀ ଦଳ ନେତାଙ୍କ ସହ ପରାମର୍ଶ କରି ସେ ଗୃହର କାର୍ଯ୍ୟସୂଚୀ ପ୍ରସ୍ତୁତ କରନ୍ତି। ତାଙ୍କ ପରାମର୍ଶ କ୍ରମେ ବିଭିନ୍ନ କମିଟିମାନ ଗଠନ କରାଯାଏ। ବିଧେୟକ ଉପସ୍ଥାପନା, ମୁଲତବୀ ପ୍ରସ୍ତାବ, ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ, ବିଭିନ୍ନ ପ୍ରକାର। ତ ବର୍ତ୍ତମାନ କୋଉଠିକି ଯିବା? ସଭ୍ୟମାନଙ୍କର ଅଧିକାର ସୁରକ୍ଷା, protection of right of members ହେଲା, protection of rights of members. ବାଚସ୍ପତି ଲୋକସଭାର ସମ୍ମାନ ଓ ମର୍ଯ୍ୟାଦା ରକ୍ଷକ ଅଟନ୍ତି। କିଏ ନା ତୁମର ବାଚସ୍ପତି। ସେ ସଭ୍ୟମାନଙ୍କର ବାକ୍ ସ୍ୱାଧୀନତା, ବାକ୍ ସ୍ୱାଧୀନତା କହିବାର ଶକ୍ତି ହେଲା, କହିବାର ସ୍ୱାଧୀନତା। ଠିକ ତ ଆସୁଛି? ଠିକ ଅଛି। ତ ବର୍ତ୍ତମାନ କୋଉଠିକି ଯିବା? ସଭ୍ୟମାନଙ୍କର ଅଧିକାର ସୁରକ୍ଷା ହେଲା, protection of rights of members. Member ମାନଙ୍କର, ଯେଉଁ ତୁମର ସଭ୍ୟ ଅଛନ୍ତି, ତାଙ୍କର ଅଧିକାର ସୁରକ୍ଷା କିଏ କରନ୍ତି ନା ତୁମର ବାଚସ୍ପତି। ବାଚସ୍ପତି ଲୋକସଭାର ସମ୍ମାନ ଓ ମର୍ଯ୍ୟାଦାର ରକ୍ଷକ ଅଟନ୍ତି। ସେ ସଭ୍ୟମାନଙ୍କର ବାକ୍ ସ୍ୱାଧୀନତା ଓ ସ୍ୱାଧିକାର ସୁରକ୍ଷା କରନ୍ତି। ତ ଏଠି ଆମେ ଜାଣିଲେ ବାକ୍ ସ୍ୱାଧୀନତା ମାନେ, ବାକ୍ ମାନେ କ'ଣ? କହିବାର ସ୍ୱାଧୀନତା ହେଲା। ତାଙ୍କ ବିନା ଅନୁମତିରେ କୌଣସି ସଭ୍ୟଙ୍କୁ ଗିରଫ କରାଯାଏ ନାହିଁ। ଗୃହର ବା ସଭ୍ୟମାନଙ୍କର ସ୍ୱାଧିକାର ଭଙ୍ଗ ଅଭିଯୋଗରେ ଅଭିଯୁକ୍ତ ଗିରଫ ବ୍ୟକ୍ତି ବା ଅନୁଷ୍ଠାନକୁ ସେ ଦଣ୍ଡ ଦେଇପାରନ୍ତି। ବୁଝିପାରିଲ? ତାପରେ ସେ କ'ଣ କହୁଛି? ଅର୍ଥ ବିଧେୟକ ପ୍ରମାଣପତ୍ର, ମନି ବିଲ୍ ସାର୍ଟିଫିକେଟ୍ କିଏ ଦିଅନ୍ତି? ତୁମର ବାଚସ୍ପତି। ବୁଝିପାରିଲ? ବାଚସ୍ପତି ଅର୍ଥ ବିଧେୟକ ପ୍ରମାଣପତ୍ର ଦିଅନ୍ତି। କୌଣସି ବିଧେୟକ କ୍ଷେତ୍ରରେ ବିବାଦ ଉପୁଜିଲେ ସେ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତି। ଅର୍ଥ ବିଧେୟକ ରାଜ୍ୟସଭାକୁ ଅନୁମୋଦନ ପାଇଁ ପଠାଗଲା ବେଳେ ଏବଂ ସେଠାରୁ ଫେରି ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପାଇଁ ପ୍ରେରିତ ହେଲା ବେଳେ ବାଚସ୍ପତି ତାହାର ପ୍ରମାଣପତ୍ର ଦିଅନ୍ତି। କିଏ ଦିଅନ୍ତି? ବାଚସ୍ପତି ହେଲା। ତାପରେ ଯିବ ଶାସନଗତ କାର୍ଯ୍ୟ, ଆଡମିନିଷ୍ଟ୍ରେଟିଭ ଫଙ୍କସନ୍। ଲୋକସଭାର ସଚିବାଳୟ ତାଙ୍କ ନିୟନ୍ତ୍ରଣରେ ଥାଏ। ସେ ସଭ୍ୟମାନଙ୍କୁ ବାସଗୃହ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତି। କିଏ? ବାଚସ୍ପତି। ମନେ ରଖିଥାଅ। ଅଧିବେଶନ ସମୟରେ ସମ୍ବାଦ ସଂସ୍ଥା ଓ ସାଧାରଣ ଦର୍ଶକଙ୍କ ପାଇଁ ନୀତି ନିୟମକୁ ସେ କାର୍ଯ୍ୟକାରୀ କରାନ୍ତି। ଗୃହର ସଦସ୍ୟମାନଙ୍କର ଇସ୍ତଫା ପତ୍ର ସେ ଗ୍ରହଣ କରନ୍ତି। ଗୃହରେ ଦଳ ବିଭାଜନକୁ ସେ ହିଁ ସ୍ୱୀକୃତି ଦିଅନ୍ତି। ଭାରତୀୟ ବାଚସ୍ପତି ସମ୍ମିଳନୀରେ ସେ ଅଧ୍ୟକ୍ଷତା କରନ୍ତି। ଦଳ ବଦଳ ବିଷୟରେ ତାଙ୍କର ନିଷ୍ପତ୍ତି ଚୂଡ଼ାନ୍ତ ଅଟେ। ଲୋକସଭାକୁ ରାଷ୍ଟ୍ରପତି ଭାଷଣ ଦେବା ପାଇଁ ଆସିଲେ ବାଚସ୍ପତି ତାଙ୍କୁ ସ୍ୱାଗତ କରନ୍ତି। ବାଚସ୍ପତିଙ୍କ ଅଜ୍ଞାତସାରରେ ଲୋକସଭାର ସଭ୍ୟମାନେ ରାଷ୍ଟ୍ରପତିଙ୍କୁ ସ୍ୱାକ୍ଷର କରିପାରିବେ ନାହିଁ। ରାଷ୍ଟ୍ରପତିଙ୍କର ଯେକୌଣସି ବାର୍ତ୍ତା ଲୋକସଭାକୁ ଆସିଲେ ବାଚସ୍ପତିଙ୍କ ଜରିଆରେ ଆସେ। ତ ବର୍ତ୍ତମାନ ଆମର ସରିଲା ବାଚସ୍ପତି ଆଉ ଉପବାଚସ୍ପତିଙ୍କର କାର୍ଯ୍ୟ, ତାଙ୍କର ଦରମା, ଭତ୍ତା ଏସବୁ ବିଷୟରେ ପଢ଼ିଦେଲେ। ତ ଆମର ସରିଗଲା କ'ଣ? ରାଜ୍ୟସଭା ସରିଗଲା, ଲୋକସଭା ବି ସରିଗଲା। ବର୍ତ୍ତମାନ ବ୍ୟବସ୍ଥାପିକାର କାମ ସରିଲା। ବର୍ତ୍ତମାନ ଆମେ ଯିବା କେଉଁଠି? ସରିଗଲା, ବ୍ୟବସ୍ଥାପିକାରେ ସବୁ ସରିଗଲା। ବର୍ତ୍ତମାନ କାର୍ଯ୍ୟପାଳିକା ପଢ଼ିବା। କାର୍ଯ୍ୟପାଳିକାରେ ତୁମର ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ବିଷୟରେ ପଢ଼ିବା ନେକ୍ସଟ ଭିଡ଼ିଓରେ ହେଲା। Thank you.